ବୀଣା ନାଦେ କୁତୂହଳି, ପଳାଏ ଦୂରିତ ପାପ ହରି ଗୁଣ ଗୁଣିକି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣିକି। ଜୟ ଜଗନ୍ନାଥ। ଆମେ ପ୍ରଭୁଙ୍କର ଯେଉଁ ଦିବ୍ୟ ଲୀଳା, ଏ ଦିବ୍ୟ ଲୀଳା ଅନ୍ତର୍ଗତ ଯେଉଁ ବାହାର ବେଢ଼ାରେ କେତେ ଗୁଡ଼ିଏ ବୈକୁଣ୍ଠ ଅଛନ୍ତି, ଚାରିଗୋଟି ବୈକୁଣ୍ଠ ଅଛନ୍ତି, ସେ ଚାରିଗୋଟି ବୈକୁଣ୍ଠର କଥା ଶ୍ରବଣ କରୁଥିଲେ। ଗତ ଅଧ୍ୟାୟରେ ଆମେ ଗୋଟିଏ ବୈକୁଣ୍ଠର କଥା ଶ୍ରବଣ କଲେ, ଯାହାର ନାଁ ହେଉଛି ଅନନ୍ତ ବୈକୁଣ୍ଠ। ଏଇ ଅନନ୍ତ ବୈକୁଣ୍ଠରେ ପ୍ରଭୁ ଯେଉଁ ଲୀଳା କରନ୍ତି, ପ୍ରଭୁଙ୍କର ଯେଉଁ ଲୀଳା ସମ୍ବଳିତ ହେଇକି ଥାଏ, ତାହା ହେଉଛି ଜୀବମାନଙ୍କୁ ମୁକ୍ତି ପ୍ରଦାନ କରିବା ଏବଂ ସ୍ୱର୍ଗର ଦେବତାମାନଙ୍କୁ ଏଠି ଆନନ୍ଦ ପ୍ରଦାନ କରିବା, ସ୍ୱର୍ଗର ଦେବତାମାନଙ୍କୁ ଏଠି ଦର୍ଶନ ଦେବାର ଯେଉଁ ଧାରା ଏଇ ଅନନ୍ତ ବୈକୁଣ୍ଠରେ ଚାଲିଥାଏ। ଆଜି ଯେଉଁ କଥା ଆମେ ଶ୍ରବଣ କରିବା, ତାହା ହେଉଛି ସେଇ ବୈକୁଣ୍ଠ, ଯେଉଁ ବୈକୁଣ୍ଠରେ ପ୍ରଭୁ ବଳିରାଜାକୁ ସ୍ଥାନ ଦେଇଥିଲେ, ଯାହାକୁ ଆମେ ପାତାଳ ବୈକୁଣ୍ଠ ବୋଲି କହୁ। ଏ ପାତାଳ ବୈକୁଣ୍ଠର ଦ୍ୱାର ରକ୍ଷକ ହେଉଛନ୍ତି ବାସିଳି ଆଉ ହରଚଣ୍ଡୀ। ଏମାନେ ଏହାର ଦ୍ୱାରକୁ ରକ୍ଷା କରିଥାନ୍ତି ଏବଂ ଏଠି ପ୍ରତ୍ୟେକ ସମୟରେ ରାଜା ବଳି ଥାନ୍ତି। ଆପଣମାନେ ଜାଣନ୍ତି, କୌଣସି ସମୟରେ ଯେତେବେଳେ ସମଗ୍ର ବିଶ୍ୱକୁ ବିଜୟ କରିଥିଲେ ବଳିରାଜା, ଯେତେବେଳେ ରାଜସୂୟ ଯଜ୍ଞ କରୁଥିଲେ, କୌଣସି ସମୟରେ ସମସ୍ତ ଭୃଗୁବଂଶୀ ବ୍ରାହ୍ମଣମାନଙ୍କୁ ଏକତ୍ରିତ କରି ଯେତେବେଳେ ଯଜ୍ଞ ଚାଲିଛି, ଏହି ସମୟରେ ପ୍ରଭୁ କଶ୍ୟପ ଆଉ ଅଦିତିଙ୍କ ଗର୍ଭରୁ ଜନ୍ମ ହେଇଥିଲେ ବାମନ ଅବତାର ନେଇ। ସେଇ ଯେଉଁ ବାମନ ଅବତାର, ସେଇ ବାମନ ଅବତାରରେ ପ୍ରଭୁ ବଳି ପାଖକୁ ଆସିଥିଲେ ତିନି ପାଦ ଦାନ ନେବା ପାଇଁ। ଆପଣମାନେ ଜାଣନ୍ତି, ଅତି ଦର୍ପେ ହତା ଲଙ୍କା, ଅତି ମାନେ ଚକୌରବା, ଅତି ଦାନେ ବଳିର୍ବଦ୍ଧ, ଅତି ସର୍ବତ୍ର ଗର୍ହିତମ। ବଳିର ଗୋଟିଏ ଅଭ୍ୟାସ ଥିଲା, ସେ ନିଶ୍ଚିତ ଭାବରେ ଯେକୌଣସି ଯଜ୍ଞକର୍ମ କଲାବେଳେ ଦାନ ଦେଇଥାଏ। ସବୁଠାରୁ ଏ ସଂସାର ଭିତରେ ପୁଣ୍ୟକର୍ମ ହେଉଛି ଦାନ କରିବା। ଆମେ ଜାଣିଛେ, ଅନ୍ୟକୁ ଯଦି କିଛି ଆମେ ସାହାଯ୍ୟ କଲେ, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ, ଇଏ ହେଉଛି ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ଆମେ ଯଦି ଅନ୍ୟର ଉପକାରରେ ଲାଗିପାରିଲେ ତାହା ହିଁ ହେଉଛି ପୁଣ୍ୟ ଏବଂ ଅନ୍ୟକୁ ପୀଡ଼ା ଦେବାଟା ହେଉଛି ପାପ। ତେଣୁ ଏଇ ଯେଉଁ ପୁଣ୍ୟ, ଏ ପୁଣ୍ୟ ଅର୍ଜନ କରିବା ପାଇଁ ବଳିରାଜା ଦାନ କରନ୍ତି। ଏ ଦାନ ବିଶେଷରେ ପ୍ରତ୍ୟେକ ସମୟରେ ଯିଏ ତାଙ୍କର ଯାଚକ ହେଇକି ପହଞ୍ଚିଲେ, ସେ ନିଶ୍ଚିତ ଭାବରେ ସେ ଯାହା ମାଗିବ ତାକୁ ଦେଇଦିଅନ୍ତି। ଏ ଥିଲା ବଳିରାଜାଙ୍କର ଗୋଟିଏ ଗୁଣ। କିନ୍ତୁ ରାକ୍ଷସ ବଂଶରେ ଜାତ ହେଇଛନ୍ତି ଏବଂ ତାଙ୍କର ପ୍ରବୃତ୍ତି ହେଉଛି ସମସ୍ତଙ୍କୁ ଜୟ କରିବା। ଏ ସମଗ୍ର ଭୂଖଣ୍ଡକୁ ଜୟ କରିବା ପାଇଁ ଯେତେବେଳେ ସେ ବିଜୟ ପତାକା ଉଡ଼େଇବା ପାଇଁ ଇନ୍ଦ୍ରଙ୍କୁ ବି ହରାଇ ଦେଇଛନ୍ତି, ସମସ୍ତ ସ୍ୱର୍ଗମର୍ତ୍ତ୍ୟ ପାତାଳରେ ନିଜର ବିଜୟ ପତାକାକୁ ଉପସ୍ଥାପିତ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ନିଜର ଯେଉଁ ଗର୍ବକୁ, ନିଜର ଯେଉଁ ଅହଙ୍କାରକୁ ପ୍ରଦର୍ଶିତ କରିବା ପାଇଁ ଏକ ରାଜସୂୟ ଯଜ୍ଞର ଆୟୋଜନ କରାହେଇଛି। କିନ୍ତୁ ଏପଟେ ପ୍ରଭୁ ବାମନ ଅବତାରରେ କଶ୍ୟପ ଅଦିତିଙ୍କ ଗର୍ଭରୁ ଜନ୍ମ ନେଇ ତାଙ୍କ ପାଖକୁ ଯାଉଛନ୍ତି। ଯେତେବେଳେ ଯଜ୍ଞ ହେଉଛି, ସେତେବେଳେ ବାମନ ଭଗବାନ ହାତରେ ଧରିଛନ୍ତି ସେଇ ତାଳପତ୍ରର ଛତା, ସେଇ ଉପବୀତ ପଡ଼ିଛି, ମୁଞ୍ଜର ପଟ ପିନ୍ଧିଛନ୍ତି। ଚାଲି ଚାଲି ଯେତେବେଳେ ଯାଉଛନ୍ତି, ତାଙ୍କର ଯେଉଁ ତେଜରେ ଯେଉଁ ଯଜ୍ଞ ଅଗ୍ନି ମଧ୍ୟ ନିଷ୍ପ୍ରଭ ଦେଖାଗଲା। ସେଇ ଯେଉଁ ବାମନ ଆସୁଛନ୍ତି, ତାଙ୍କୁ ଦେଖି ବଳିରାଜା ଚକିତ ହେଇଗଲେ। ସମସ୍ତେ ଚାହିଁ ରହିଛନ୍ତି, ଏତେ ଛୋଟିଆ ରୂପ, ଏତେ ଛୋଟିଆ ପିଲାଟିଏ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ତାଙ୍କର ଯେଉଁ ତେଜରେ ସମସ୍ତେ ନିଷ୍ପ୍ରଭ ହେଇଯାଉଛନ୍ତି, ସମସ୍ତଙ୍କ ଆଖି ଝଲସି ଯାଉଛି। ବାମନ ଭଗବାନ ଯାଇକି ପହଞ୍ଚିଗଲେ ବଳିରାଜାଙ୍କ ପାଖରେ। ବଳିରାଜା ହାତ ଯୋଡ଼ି ଠିଆ ହେଇଛନ୍ତି। ପଚାରିଲେ, ପ୍ରଭୁ, କ'ଣ ପାଇଁ ଆସିଛନ୍ତି ଆପଣ? ବାମନ କହିଲେ, ମୋତେ କିଛି ଦାନ ଦରକାର ଅଛି। ତୁମେ ଦାନ କରିବାରେ ଏତେ ସମସ୍ତେ ତମଠୁ ଦାନ ନେଇକି ଆଜି ତୁମର ପ୍ରଶଂସା କରୁଛନ୍ତି ଏବଂ ତୁମେ ମୋତେ ଦାନ ଦେବ, ତୁମ ଠାରୁ ସାଧାରଣ କିଛି ଦାନ ନେବା ପାଇଁ ମୁଁ ଆସିଛି। ବଳିରାଜା କହିଲେ, ମାଗନ୍ତୁ ହେ ବ୍ରାହ୍ମଣ, ଆପଣ ଯାହା ମାଗିବେ ମୁଁ ଆପଣଙ୍କୁ ଦେଇଦେବି, କିନ୍ତୁ ମନେ ରଖିବେ, ବଳିରାଜା ଠାରୁ ଯିଏ ଥରେ ଦାନ ନେଇଛି ତାକୁ ଅନ୍ୟ କୌଣସି ଦାନର ପ୍ରୟୋଜନ ନାହିଁ। ତେଣୁ ତୁମେ ଏମିତି ମାଗିବ ଯେମିତିକି ତୁମେ ଜୀବନ ସାରା ଆଉ କାହାକୁ ମାଗିବ ନାହିଁ। ଇଏ ହେଉଛି ବଳିରାଜାର ସଂକଳ୍ପ। ଏ ବଳିରାଜା ପାଖରେ ଯିଏ ଆସିକି ଥରେ ମାଗିକି ଯାଇଛି, ସିଏ ଆଉ ଜୀବନ ସାରା କାହାକୁ ମାଗିବାକୁ ପଡ଼ିନାହିଁ। ତେଣୁ ଏମିତି କିଛି ମାଗ ଯାହା ତୁମକୁ ଏ ସଂସାର ଭିତରେ ଆଉ କାହାକୁ ମାଗିବାକୁ ପଡ଼ିବ ନାହିଁ। ଭଗବାନ ହସିଲେ, କହିଲେ, ନିଶ୍ଚିତ ଭାବରେ ବଳି, ମୁଁ ଆଜି ଏମିତି ମାଗିବି ଯେ ମୋତେ ଆଉ ତ ମାଗିବାକୁ ପଡ଼ିବନି, ତୁମକୁ ବି ଆଉ ଦେବାକୁ ପଡ଼ିବନି। ତ ଭଗବାନ ହସି ଦେଇଛନ୍ତି। ଭଗବାନ ଚାହିଁଛନ୍ତି, ଭଗବାନ କହୁଛନ୍ତି, ହେ ବଳି, ତୁମେ ଟିକେ ସଂକଳ୍ପ କର, ତୁମେ ଟିକେ ପାତ୍ରରେ ଜଳ ଧର, ଶଙ୍ଖରେ ଜଳ ଧର ଏବଂ ଜଳ ଧରି ମୋତେ ଦାନ କରିବା ପାଇଁ ସଂକଳ୍ପ କର ଏବଂ ତାପରେ ଯାଇ ମୁଁ ଦାନ ନେବି। ପ୍ରତ୍ୟେକ କର୍ମର ପ୍ରଥମରୁ ସଂକଳ୍ପ କରିବାର ଆବଶ୍ୟକତା ଅଛି। ତେଣୁ ତୁମେ ନିଶ୍ଚିତ ଭାବରେ ଯଦି ଏତେ ବଢ଼ିଆ କାମଟିଏ କରିବାକୁ ଯାଉଛ, ତାହେଲେ ପ୍ରଥମେ ସଂକଳ୍ପଟି କରିବାର ଆବଶ୍ୟକତା ରହିଛି।
ଯେତେବେଳେ ଜଳ ଧରିଛନ୍ତି ଶଙ୍ଖରେ, ସେତେବେଳେ ଶୁକ୍ରାଚାର୍ଯ୍ୟ ତାଙ୍କର ଗୁରୁ, ଦେବତା ଦାନବମାନଙ୍କର ଗୁରୁ, ତା କାନରେ ଆସି କହୁଛନ୍ତି, ହେ ବଳି, ଇଏ ସାଧାରଣ ବ୍ରାହ୍ମଣ ନୁହନ୍ତି, ଇଏ ସାଧାରଣ ବାମନ ବ୍ରାହ୍ମଣଟିଏ ନୁହନ୍ତି, ଇଏ ଭଗବାନ ନାରାୟଣ ସ୍ୱୟଂ ଆସିଛନ୍ତି ତୁମଠାରୁ ବଳି ଛଳରେ ତୁମକୁ ସମ୍ପୂର୍ଣ୍ଣ ରୂପେ ନିଷ୍ପ୍ରଭ କରିବା ପାଇଁ, ତୁମକୁ ପ୍ରତିହତ କରିବା ପାଇଁ। ତଥାପି ବଳିରାଜା କହିଲେ, ହେ ଗୁରୁଦେବ, ମୋର ଏଥିରେ କିଛି ଅସୁବିଧା ନାହିଁ। ଯଦି ପ୍ରଭୁ ମୋ ପାଖରେ ଯାଚକ ହେଇକି ଠିଆ ହେଇଛନ୍ତି, ପ୍ରଭୁ ମୋ ପାଖରେ ହାତ ପତେଇକି ଠିଆ ହେଇଛନ୍ତି, ମୋର ଦେବାରେ ତାଙ୍କୁ କୌଣସି କୁଣ୍ଠାବୋଧ ହେବାର ନାହିଁ। ଏ ସମଗ୍ର ସଂସାର ଯାହାକୁ ମାଗୁଛନ୍ତି, ଏ ସମଗ୍ର ସଂସାର ଯାହା ପାଖରେ ହାତ ପତେଇ ଠିଆ ହେଇଛନ୍ତି, ସିଏ ମୋ ପାଖରେ ହାତ ପତେଇ ଠିଆ ହେଇଛନ୍ତି। ମୁଁ ତାଙ୍କୁ ଦେବି, ସେ ଯାହା ମାଗିବେ ମୋତେ ଦେବି, ମୋର ଏଥିରେ କୌଣସି ଦ୍ୱିଧା ନାହିଁ। କିନ୍ତୁ ଗୁରୁଦେବ ଚାହୁଁଛନ୍ତି ଯେ ଏ କାମ କେମିତି ନ ହେଉ, ଏ କାମରେ କେମିତି ବିଘ୍ନ ହେଉ। ସେଥିପାଇଁ ଯେତେବେଳେ ସେ ଜଳ ଟେକିଛନ୍ତି ଶଙ୍ଖରେ, ଯେତେବେଳେ ସତ୍ୟ କରିଛନ୍ତି ମୁଁ ଆପଣ ଯାହା ମାଗିବେ ଦେବି, ସେତିକିବେଳେ ଶୁକ୍ରାଚାର୍ଯ୍ୟ ଗୋଟେ ଛୋଟିଆ ମାଛି ହେଇ ସେ ଶଙ୍ଖର ମୁହଁରେ ପଶି ଯାଇଛନ୍ତି, ଯେମିତି ପାଣି ନ ପଡ଼ିବ, ପାଣି ଜଳ ଯଦି ନ ଗଡ଼ିବ ତାହେଲେ ତାହା ସଂକଳ୍ପ ହେଇପାରିବ ନାହିଁ। ଭଗବାନ ବାମନ ସେ ସମୟରେ ଗୋଟିଏ କୁଶ ବାହାର କରିଛନ୍ତି। ସେ କୁଶରେ ସେ ଯେଉଁ ଶଙ୍ଖର ମୁହଁରେ, ସେ ଶଙ୍ଖର ସାମ୍ନାରେ ଯେଉଁ କିଛି ମଇଳା ଲାଗିଯାଇଛି ବୋଲି ଭାବି ସେ କୁଶରେ ଗେଞ୍ଜି ଦେଇଛନ୍ତି। ଏବଂ ଆପଣମାନେ ଜାଣନ୍ତି ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଆଖି କଣା ହେଇଯାଇଛି। ସେଇଦିନଠାରୁ ଶୁକ୍ରାଚାର୍ଯ୍ୟ କଣା ହେଇକି ଅଛନ୍ତି ଏବଂ ଶୁକ୍ରାଚାର୍ଯ୍ୟ ମାଛି ରୂପରେ ଥିଲେ, ସେଠୁ ବାହାରି ଆସିଛନ୍ତି। ସଂକଳ୍ପ ହେଇଛି, ଯେତେବେଳେ ମାଗିଛନ୍ତି ଦାନ, ସେତେବେଳେ ବଳିରାଜା କହିଛନ୍ତି, ପ୍ରଭୁ ଏଥର କୁହନ୍ତୁ ଆପଣଙ୍କର କ'ଣ ଆବଶ୍ୟକତା ଅଛି। ବାମନ ଭଗବାନ କହିଲେ, ମୋତେ ତିନି ପାଦ ଭୂମି ଦରକାର। ବଳି ଟିକେ ତାଙ୍କ ପାଦକୁ ଅନେଇଲା, କହିଲା, ପ୍ରଭୁ ଏଡ଼ିକି ଏଡ଼ିକି ପାଦ, ଏଥିରେ ତିନି ପାଦ ଭୂମି ନେଇ ଆପଣ କ'ଣ କରିବେ? ମୁଁ ତ ପ୍ରଥମରୁ ଆପଣଙ୍କୁ କହିଛି ଆପଣ ଏମିତି କିଛି ମାଗନ୍ତୁ ଯେମିତିକି ଆଉ ଜୀବନରେ କେବେ ମାଗିବାକୁ ପଡ଼ିବ ନାହିଁ। ଏଡ଼ିକି ଏଡ଼ିକି ପାଦରେ ତିନି ପାଦ ଭୂମି, ଆପଣ ଏଥିରେ ଆପଣଙ୍କର ଆବଶ୍ୟକତା ପୂରଣ ହେବନି, ମୋତେ ବି ଦେଲା ଭଳିଆ ଲାଗିବନି। ଭଗବାନ ବାମନ କହିଲେ, ନାହିଁ ବଳି, ମୋତେ ତିନି ପାଦ ଭୂମି ହିଁ ଦରକାର, ସେତିକି ହିଁ ମୁଁ ନେବି। ଅସ୍ତୁ କରିଦେଇଛନ୍ତି। ଯେତେବେଳେ ମାପିବାକୁ କହିଛନ୍ତି ତିନି ପାଦ ଭୂମିକୁ, ସେତେବେଳେ ଭଗବାନ ବାମନ ଗୋଟିଏ ପାଦରେ ସମଗ୍ର ଭୂଖଣ୍ଡକୁ ମାପି ନେଇଛନ୍ତି, ଆଉ ଗୋଟିଏ ପାଦରେ ସମଗ୍ର ଆକାଶମଣ୍ଡଳକୁ ମାପି ନେଇଛନ୍ତି। ଏଥର କହିଛନ୍ତି, ବଳି, ତୁମେ ଯାହା ଏତେ କଷ୍ଟ କରି ଉପାର୍ଜନ କରିଥିଲ, କେତେ ଯୁଦ୍ଧ କରିଛ, କେତେ ପ୍ରାଣୀଙ୍କୁ ହତ୍ୟା କରିଛ, କେତେ ରକ୍ତପାତ ହେଇଛି, ଏ ସମସ୍ତର ଫଳସ୍ୱରୂପ ଯାହା ତୁମେ ଆଜି ପର୍ଯ୍ୟନ୍ତ ଉପାର୍ଜନ କରିଥିଲ, ସେ ସମସ୍ତ କଥା ମୁଁ ତୁମର ମାପି ଦେଇଛି ଦୁଇ ପାଦରେ। ଆଉ ଗୋଟିଏ ପାଦ ରହିଲା, ଏ ପାଦ କେଉଁଠି ରଖିବି? ଏ ପାଦ ଭୂମି, ଏ ପାଦେ ଭୂମି ତୁମେ କେଉଁଠୁ ଦେବ? ମହାରାଜ ବଳି ହାତ ଯୋଡ଼ି ମୁଣ୍ଡ ପତେଇ ଦେଇଛନ୍ତି ପ୍ରଭୁଙ୍କ ଆଗରେ, କହିଛନ୍ତି, ପ୍ରଭୁ ଆଉ କିଛି ନାହିଁ ମୋ ପାଖରେ, କେବଳ ମୁଁ ହିଁ ଅଛି, ମୋତେ ହିଁ ନେଇଯାଆନ୍ତୁ, ମୋତେ ହିଁ ମାପି ଦିଅନ୍ତୁ। ମୁଣ୍ଡ ପତେଇ ଦେଇଛନ୍ତି। ଏ କଥା କହିବାର ତାତ୍ପର୍ଯ୍ୟ, ଆମେ ଏ ସଂସାର ଭିତରେ କେତେ କ'ଣ ଉପାର୍ଜନ କରୁଛେ, କେତେ କ'ଣ ରୋଜଗାର କରିଛେ, ଏ କେତେ ସମ୍ପତ୍ତି ଆମ ପାଖରେ ଅଛି, କିନ୍ତୁ ଆମେ ଯେତେ ଦିନ ପର୍ଯ୍ୟନ୍ତ ନିଜର ଅହଙ୍କାରକୁ, ନିଜକୁ ପ୍ରଭୁଙ୍କ ପାଖରେ ସମର୍ପିତ ନ କରିଛେ, ସେତେ ଦିନ ପର୍ଯ୍ୟନ୍ତ ଆମକୁ ପ୍ରଭୁ ମିଳିବେ ନାହିଁ। ତେଣୁ ଆଜି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦିଏଛନ୍ତି ବଳି। ଭଗବାନ ତାଙ୍କୁ ଚାପି ଦେଇଛନ୍ତି, ପାତାଳକୁ ଚାପି ଦେଇଛନ୍ତି। ପାତାଳକୁ ଚାପି ସାରିବା ପରେ ବଳି ପ୍ରାର୍ଥନା କରିଛନ୍ତି, ପ୍ରଭୁ ମୋତେ ଏମିତି କେଉଁଠି ଗୋଟେ ସ୍ଥାନ ଦିଅନ୍ତୁ ଯେମିତି ମୁଁ ଆପଣଙ୍କର ନୃତ୍ୟ ଦର୍ଶନ କରୁଥିବି, ମୁଁ ଆପଣଙ୍କ ପାଖରେ ସବୁବେଳେ ଥିବି, ଆଉ ଆପଣଙ୍କର ଏଇ ମହିମାକୁ ସବୁବେଳେ ଗାନ କରୁଥିବି, ସମସ୍ତେ ଗାନ କରୁଥିବେ, ମୁଁ ସେଇଟା ଶ୍ରବଣ କରୁଥିବି। ପ୍ରଭୁ ସେଥିପାଇଁ ତାଙ୍କୁ ଗୋଟିଏ ବୈକୁଣ୍ଠ ଦେଇଛନ୍ତି, ଯାହାର ନାଁ ହେଉଛି ପାତାଳ ବୈକୁଣ୍ଠ। ସେ ପାତାଳ ବୈକୁଣ୍ଠ ହେଉଛି ପଶ୍ଚିମ ଦ୍ୱାରଠାରୁ ଆରମ୍ଭ କରି ଲୋକନାଥଙ୍କ ପର୍ଯ୍ୟନ୍ତ ବ୍ୟାପ୍ତ ହେଇଛି। ପ୍ରତ୍ୟେକ ସମୟରେ ଅନେକ କୋଟି ତୀର୍ଥଙ୍କୁ ଧରି ବଳିରାଜା ଏଠି ପଶ୍ଚିମ ଦ୍ୱାରରେ ଥାଇ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ପ୍ରତ୍ୟେକ ସମୟରେ ଏଇଠି ମୁକ୍ତି ପ୍ରଦାନ କରନ୍ତି ଏବଂ ସମସ୍ତଙ୍କୁ ଏଇ କଥା କୁହାଯାଏ ଯେ ରେ ଜୀବ, ନିଜକୁ ସମର୍ପଣ କରିଦେ, ନିଜକୁ ପ୍ରଭୁଙ୍କ ପାଖରେ ଦେଇଦେ, ତାହେଲେ ଯାଇ ତୁ ମୁକ୍ତି ପାଇବୁ, ନହେଲେ ଏ କ୍ଷେତ୍ରରେ ମୁକ୍ତି ପାଇବାର ସମ୍ଭାବନା ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ମୋର ସମ୍ପତ୍ତି, ସମସ୍ତ ସମ୍ପତ୍ତି ମୋର, ମୁଁ ଏତେ ଏତେ ସମ୍ପତ୍ତିର ମାଲିକ, ମୋର ଏତେ ଜିନିଷ ଅଛି, ଏସବୁ ଧରି ବସିଥିବୁ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ମୁଁ ବୋଲି କହୁଥିବୁ, ସେତେ ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବୁ ନାହିଁ। ଯେବେ ତୁ ସମସ୍ତ ସମ୍ପତ୍ତିକୁ ପ୍ରଭୁଙ୍କ ପାଦ ତଳେ ଥୋଇଦେବୁ, ଯେତେବେଳେ ତୁ ତୋ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପିତ କରିଦେବୁ, ସେତେବେଳେ ହିଁ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିବୁ। ଇଏ ହେଉଛି ସବୁକିଛିକୁ ତ୍ୟାଗ କରି ସମସ୍ତ ଜିନିଷକୁ ଫୋପାଡ଼ି ଦେଇ ପ୍ରଭୁଙ୍କର ଅନନ୍ୟ ଭାବରେ ହେଇଯିବା। ଏ କ୍ଷେତ୍ର ଆମକୁ ଦର୍ଶାଏ ଏଇ ଯେଉଁ ପାତାଳ ବୈକୁଣ୍ଠ, ଏ ପାତାଳ ବୈକୁଣ୍ଠ ଆମକୁ ଏଇ ନିଦର୍ଶନ ଦିଏ ଯେ ଏଇଠି ହିଁ ପ୍ରଭୁଙ୍କ ପାଖରେ ସବୁକିଛି ପରିତ୍ୟାଗ କରି ପହଞ୍ଚିଯିବାର ଆବଶ୍ୟକତା ରହିଛି। ଆଉ ଗୋଟିଏ କଥା, ଏ ପାତାଳ ବୈକୁଣ୍ଠରେ ଯେତେବେଳେ କୌଣସି ଏକ ସମୟରେ ଭଗବାନ ଶିବ ଯେତେବେଳେ ତାଣ୍ଡବ ନୃତ୍ୟ କରୁଥିଲେ, ତାଙ୍କର ଗୋଟିଏ କାନରୁ ଗୋଟିଏ ମଣି ଖସି ପଡ଼ିଥିଲା ଏଇ କ୍ଷେତ୍ରରେ, ଯାହାକୁ ଆମେ ଆଜି ମଣିକର୍ଣ୍ଣିକା ବୋଲି କହୁଛେ। ସେଇ ମଣିକର୍ଣ୍ଣିକା ଏବଂ ଭଗବାନ ଶିବ ସଦାଶିବ ସେଠି ଅଛନ୍ତି। ଲୋକନାଥଙ୍କ ପାଖରେ ପର୍ଯ୍ୟନ୍ତ ଏ କ୍ଷେତ୍ର ବ୍ୟାପ୍ତ ହେଇଛି। ଏଠି ହରି ଆଉ ହରଙ୍କର ଯେଉଁ ସମ୍ମିଳିତ ବିଗ୍ରହ ର ଉପାସନା କରାଯାଇଛି ଏବଂ ପ୍ରଭୁ ସଦାଶିବ ଏଇଠାରେ କପାଳ ମୋଚନ ଶିବ ଅଛନ୍ତି, ଯେଉଁଠିକି ବ୍ରହ୍ମ କପାଳ ଯେଉଁ ଶିବଙ୍କ ହାତରେ ଲାଗିଯାଇଥିଲା। ଆପଣମାନେ ଜାଣନ୍ତି, ଏ କଥା ମଧ୍ୟ ମୁଁ ଆଗରୁ କହିଛି। ଆଜିର କ୍ଷେତ୍ର ଆଉ ଏତେ ଲମ୍ବା କଥା କହିବାର ନୁହେଁ। ତେବେ ସେ ଯେଉଁ ହାତରେ ଲାଗିଥିଲା ପ୍ରଭୁଙ୍କର ବ୍ରହ୍ମ କପାଳ, ସେ ଏଇ କ୍ଷେତ୍ରରେ ଏଇଠାରେ ଆସି ହାତରୁ କପାଳ ମୋଚନ ଜାଗାରେ ଭଗବାନ ଶିବଙ୍କର ହାତରୁ ଖସି ଯାଇଥିଲା। ତେଣୁ ଏଇ ଯେଉଁ କ୍ଷେତ୍ର, ଏ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର। ଏ କ୍ଷେତ୍ର ସମସ୍ତ କଥାକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିବାର କ୍ଷେତ୍ର, ନିଜକୁ ପ୍ରଭୁଙ୍କ ପାଖରେ ଟେକି ଦେବାର କ୍ଷେତ୍ର ଏବଂ ତାହେଲେ ହିଁ ଯାଇ ମୁକ୍ତି ମିଳିବ। ଏବଂ ଯେଉଁମାନେ ଅନନ୍ୟ ଭାବରେ ସବୁକିଛିକି ପରିତ୍ୟାଗ କରି ଏ ସଂସାରର ସବୁକିଛି ଛାଡ଼ି ଦେଇ ପ୍ରଭୁଙ୍କ ପାଖରେ ଅନନ୍ୟ ଭାବରେ ରହିଯାଆନ୍ତି, ସେମାନଙ୍କୁ ଏଇ କ୍ଷେତ୍ରରେ ସ୍ଥାନ ମିଳେ, ଯାହାର ନାଁ ହେଉଛି ପାତାଳ ବୈକୁଣ୍ଠ। ଏ କ୍ଷେତ୍ର ସାଯୁଜ୍ୟ ମୁକ୍ତି ଦେବାର କ୍ଷେତ୍ର। ଏ କ୍ଷେତ୍ର ପ୍ରଭୁଙ୍କ ପାଖରେ ପହଞ୍ଚିଯିବାର କ୍ଷେତ୍ର। ପ୍ରତ୍ୟେକ ସମୟରେ ଆପଣମାନଙ୍କୁ ମୁଁ କହିଛି, ଯେତେବେଳେ ଆମେ ପ୍ରଭୁଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଦିଏ, ପ୍ରଭୁ ଆମକୁ ନିଶ୍ଚିତ ଭାବରେ ଏକ ଦିବ୍ୟ ସ୍ଥାନରେ ପହଞ୍ଚେଇ ଦିଅନ୍ତି। ଆଉ ଏକଥା ମଧ୍ୟ କୁହାହେଇଛି, ଯାହାର ଯେଉଁ ଭାବ ଦେଖି ନାମ ମୁଁ ଦେଇଛି ସଳଖି। ଏଇ କଥା ଭାଗବତ କହୁଛି। ତେଣୁ ଯିଏ ଯେଉଁ ଭାବରେ ଭଗବାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛି, ଭଗବାନ ସମସ୍ତଙ୍କ ପାଇଁ କିଛି ନା କିଛି ବ୍ୟବସ୍ଥା କରିଛନ୍ତି। ଏମିତି କେହି ନାହିଁ ଯେ ଯାହାକୁ ଛାଡ଼ି ଦେଇଛନ୍ତି ଭଗବାନ, ଏମିତି କେହି ନାହିଁ ଯାହାକୁ ହତାଦର କରିଛନ୍ତି ଭଗବାନ। ଏ କ୍ଷେତ୍ର, ଏ ସମଗ୍ର ସଂସାର ଭିତରେ ଯେତେ ଜୀବ ଅଛନ୍ତି, ସମସ୍ତଙ୍କ ପାଇଁ କିଛି ନା କିଛି ବନ୍ଦୋବସ୍ତ କରିଛନ୍ତି ପ୍ରଭୁ। ଏବଂ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆଉ ମୋ ପାଇଁ ମଧ୍ୟ କିଛି ନା କିଛି ବନ୍ଦୋବସ୍ତ ହେଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଇ ପ୍ରଭୁ ଯିଏ ନୀଳାଦ୍ରି କନ୍ଦରରେ ବସିଛନ୍ତି, ସେଇ ପ୍ରଭୁ ଯିଏ ସମସ୍ତଙ୍କୁ ସବୁବେଳେ ଚାହିଁ ରହିଛନ୍ତି, ସେଇ ପ୍ରଭୁ ଯିଏ ସମସ୍ତଙ୍କର ସୁଖ ଦୁଃଖ ବୁଝୁଛନ୍ତି, ସେ ନିଶ୍ଚିତ ଭାବରେ ଆପଣଙ୍କର ଆଉ ମୋର ଦୁଃଖ ସୁଖ ନିଶ୍ଚିତ ବୁଝିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।